ଆଜିର ବଡ଼ ଖବର, ପରୀ କିଏ ଏବଂ ପରୀକୁ ମାରିଲା କିଏ? ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ହ୍ୱାଟ୍ସଆପ୍ରେ ସେୟାର କରିବେ। ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିଯିବେ ପରୀ କିଏ ଏବଂ ପୁରା ଖବରଟିକୁ ନିଶ୍ଚୟ ଦେଖନ୍ତୁ। ବିଧାନସଭା ଆଗରେ କିରୋସିନି ଢାଲି ଆତ୍ମାହୁତି ଉଦ୍ୟମ କଲେ ଦମ୍ପତି। ବିଧାନସଭା ଚାଲିଥିବା ସମୟରେ ରାସ୍ତାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବିଧାନସଭାର ହାଇ ସିକ୍ୟୁରିଟି ଜୋନ୍ରେ ହଠାତ୍ ଦମ୍ପତି ନିଜ ଦେହରେ କିରୋସିନି ଢାଲି ଆତ୍ମାହୁତି ଉଦ୍ୟମ କରିଥିଲେ। ତେବେ ସଠିକ୍ ସମୟରେ ଘଟଣାସ୍ଥଳରେ ଥିବା ଏଏସ୍ପି ପାହ୍ୟାର ଜଣେ ଅଧିକାରୀ ଲଳିତେନ୍ଦୁ ମହାନ୍ତି ଓ ତାଙ୍କର ସହଯୋଗୀମାନେ ଏହି ଦମ୍ପତିକୁ କାବୁ କରିନେଇଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣକୁ ରୋକାଯାଇ ପାରିଥିଲା। ତେବେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରୁଥିବା ଦମ୍ପତି ନୟାଗଡ଼ର ବୋଲି ସୂଚନା ମିଳିଛି। କିଛି ଦିନ ତଳେ ନୟାଗଡ଼ରେ 5 ବର୍ଷୀୟ ଜଣେ ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣାରେ ନ୍ୟାୟ ନ ପାଇ ଦମ୍ପତି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ଆତ୍ମାହୁତି ଉଦ୍ୟମ କରିଥିବା ଦମ୍ପତି ଗଣମାଧ୍ୟମରେ କହିଛନ୍ତି ଯେ ତାଙ୍କ ଝିଅ ପରୀକୁ ହତ୍ୟା କରାଯାଇ ତାର କିଡନୀ ଓ ଆଖିକୁ ବିକ୍ରି କରାଯାଇଅଛି। ଝିଅ ନିଖୋଜ ହେବା ପରେ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ। ଏପରିକି ଏସ୍ପି ନିକଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ଏହାପରେ ପରୀ ନିଖୋଜ ହେବାର କିଛି ଦିନ ପରେ ବାଡ଼ିପଟରେ ପରୀର ମୃତଦେହ ମିଳିଥିଲା। ପରୀର ମୃତ ଶରୀର ମିଳିବା ପରେ ଦମ୍ପତି ବାରମ୍ବାର ନ୍ୟାୟ ମାଗି ଆସୁଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନାହିଁ। ନ୍ୟାୟ ତ ମିଳିନାହିଁ, ଦମ୍ପତିକୁ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଦୀର୍ଘ 3 ମାସ ଧରି ଝିଅ ପରୀର ହତ୍ୟାକାଣ୍ଡରେ ନ୍ୟାୟ ନ ପାଇ ଆଜି ଦମ୍ପତି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ଝିଅର ଅପହରଣ ଓ ମୃତ୍ୟୁ ଲାଗି ଏହି ଦମ୍ପତି ବାବୁଲି ନାମକ ଜଣେ ବ୍ୟକ୍ତିକୁ ଦାୟୀ କରିଛନ୍ତି। ମନ୍ତ୍ରୀ ଅରୁଣ ସାହୁ ଏହି ବାବୁଲି ନାମକ ବ୍ୟକ୍ତିକୁ ସୁରକ୍ଷା ଦେଉଥିବା ମଧ୍ୟ ଏହି ଦମ୍ପତି ଅଭିଯୋଗ କରିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେତେ ପାରୁଛନ୍ତି ସେତେ ସେୟାର କରିବେ, ଯାହାଦ୍ୱାରା କି ପରୀକୁ ନ୍ୟାୟ ମିଳିପାରିବ। ସୋ ଚାଲନ୍ତୁ ଭେଟିବା ବର୍ତ୍ତମାନ ଆଉ ଗୋଟେ ନୂଆ ଖବରରେ।